ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମସରୁମ୍ର ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବି ସହଜ ଆଉ ଖାଇବା ବି ଭାରି ଟେଷ୍ଟି। ତ ଯେଉଁମାନଙ୍କୁ ମସରୁମ୍ ପସନ୍ଦ ନୁହଁ, ସେମାନେ ବି ଆଙ୍ଗୁଠି ଚାଟି ଚାଟି ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠି ମସଲା ପାଇଁକି 10-12 କୋଲା ରସୁଣ, ଗୋଟେ ପିଆଜ, 2ଟି ଟମାଟୋ, 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 7-8ଟି କାଜୁ ନେଇଯାଇଛି। ତ ଏଠି ମୁଁ କଢ଼େଇ ଗରମ କରି ମୁଁ ଏଠି 1 ଚାମଚର ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ କେଉଁ ବି ତେଲ ୟୁଜ୍ କରିପାରିବେ। ତ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଷ୍ଟାର୍ ଆଉ ଛୋଟ ଖଣ୍ଡେ ଡାଲଚିନି, 2ଟି ତେଜପତ୍ର, ଗୋଟେ ଶୁଖା ଲଙ୍କା ଆଉ କିଛି ଜିରା ନେଇଯାଇଛି। ତ ଏଇସବୁକୁ ଟିକେ ଭାଜି ସାରିବା ପରେ ମୁଁ ଗୋଟେ ଗୋଟେ କରି ଏଥିରେ ଫାଷ୍ଟ ମୁଁ ରସୁଣ ଅଦାଟାକୁ ଭାଜିଦେବି। ତ ରସୁଣ ଅଦା ଏଠି ଟିକେ ସମୟ ଭାଜି ହେଇଗଲା ପରେ ତାପରେ ମୁଁ ଯେଉଁ କାଜୁ ରଖିଥିବି ସେଇଟାକୁ ଦେଇଦେବି ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେବି। ତ କାଜୁ କଞ୍ଚା ଲଙ୍କାକୁ ବି ଟିକେ ଭାଜିଦେବି। ତାପରେ ମୁଁ ଏଇଠି ପିଆଜଟା ଦେଇଦେବି। ତ ପିଆଜଟାକୁ ମୁଁ ଆଗ ଏଇଥିପାଇଁ ଦେଲିନି କି ପିଆଜଟା ଟିକେ ଅଧିକ ଭାଜି ହେଇଯିବ ବୋଲି, କାହିଁକିନା ପିଆଜକୁ ଆମକୁ ବେଶୀ ଜମା ବି ଭାଜିବାର ନାହିଁ, କେବଳ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ୟାକୁ ଭାଜିବାର ଅଛି। ଜଷ୍ଟ ଟିକେ କଲର୍ ଚେଞ୍ଜ ହେବ। ତ ତାପରେ ମୁଁ ଏଇଠି ଯେଉଁ ମୋର ଟମାଟୋ ରଖିଥିଲି, ଟମାଟୋଟାକୁ ଦେଇଦେବି। ତା ସହିତ ସିଝିବା ପାଇଁ ତ 1 ଚାମଚ ମୁଁ ଏଠି ଲୁଣ ଦେଇଦେଇଛି। ତ ତାପରେ ଏଟାକୁ ମୁଁ ଘୋଡ଼େଇକି ଛାଡ଼ିଦେବି ସିଝିବା ପର୍ଯ୍ୟନ୍ତ। ତ ଏଠି ମସଲା ହେବା ଭିତରେ ମୁଁ ଏଇଠି ମସରୁମ୍ଟାକୁ ବି ସଫା କରିନେବି। ତ ଆପଣମାନେ ଜାଣିଥିବେ, ପ୍ୟାକେଟ୍ ମସରୁମ୍ ବି ହେଲେ ସେଥିରେ କେତେ ସାରା ମଇଳା ରହୁଛି, କାଦୁଅ କାଦୁଅ ବି ରହୁଛି ଟିକେ ଟିକେ। ତ ମୁଁ ଏମିତି ଉପର ଚୋପାଟାକୁ ଆଗ ବାହାର କରିଦେବି ଆଉ ଯେଉଁ ଲାଷ୍ଟରେ ଯେଉଁ ଦଣ୍ଡିଟା ଥିଲା ସେଇଥିରୁ ଟିକେ ମୁଁ କାଟିଦେବି। ତ ତାପରେ ମୁଁ ଏଟାକୁ 2-3 ଥର ଭଲସେ ଧୋଇଦେବି। ଆଉ ମସରୁମ୍ଟାକୁ କେବେ ବି ଧୋଇ କାଟି ସାରିବା ପରେ ଧୁଅନ୍ତୁନି, ଏଥିରୁ ଅଧିକ ପାଣି ବାହାରିବ। ତ ଆଗ ଏମିତି ଗୋଟା ଚୋପା ଛଡ଼େଇ ଦେଇକି ଭଲସେ ଧୋଇ ନେବେ, ତାପରେ ଆପଣ ଏଇଟାକୁ କାଟିବେ। ତ ଏଠି ମୁଁ ମସରୁମ୍ଟାକୁ ଭଲ ଭାବେ ସଫା କରିନେଲି। ଆଉ ଏଠି ଯେଉଁ ବଡ଼ ବଡ଼ ମସରୁମ୍ ଯେଉଁଟା ଥିଲା ସେଇଟାକୁ ମୁଁ ଏମିତି 4 ଖଣ୍ଡ କରିଛି, ଆଉ ଯେଉଁ ଛୋଟ ମସରୁମ୍ ଥିଲା ତ ସେଇଗୁଡ଼ାକୁ ମୁଁ ଏମିତି 2 2 ଖଣ୍ଡ କରିଛି। ଆଉ ଏଟାକୁ ବେଶୀ ଛୋଟ କରିବେନି ମସରୁମ୍କୁ। ଦେଖନ୍ତୁ, ମସରୁମ୍ ବି ମୋର ଏଇଠି କାଟିକି ଏକଦମ ମୁଁ ରେଡ଼ି କରିଦେଲି। ତ ଆମେ ଏବେ ଚେକ୍ କରିବା ଆମର ମସଲା କେମିତି ହେଇଛି। ଆରେ ବାବା, ମସଲା ତ ଏକଦମ ବି ବନିଯାଇଛି, ପୁରା ଠିକ୍ ହେଇଯାଇଛି ମସଲା। ଟମାଟୋ ସିଝି ଯାଇଛି, ପିଆଜ ସିଝି ଯାଇଛି। ତ ଏବେ ଆମେ ମସଲାଟାକୁ ମାନେ ଥଣ୍ଡା କରିକି ପେଷ୍ଟ ବନେଇ ନେବା। ଏଇଠି ଆମର ପେଷ୍ଟ ବି ବନିକି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେମ୍ କଢ଼େଇରେ ମୁଁ ଏଇଠି ଦେଇଦେଇଛି 1 ଚାମଚ ତେଲ ଆଉ 1 ଚାମଚ ଘିଅ। ଆପଣ ଚାହିଁଲେ ପୁରା ଘିଅରେ ବି ବନେଇ ପାରିବେ, ପୁରା ତେଲରେ ବି ବନେଇ ପାରିବେ, କିନ୍ତୁ ଘିଅ ଦେଲେ କ'ଣ ହେବ, ତା'ର ଟିକେ ଫ୍ଲେଭର୍ ଭଲ ହେବ, ଟେଷ୍ଟ ବି ଭଲ ହେବ। ତ ଘିଅ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଶୁଖା ଲଙ୍କା ଆଉ 1 ଚାମଚର ଜିରା ଦେଇଦେଲି। ସେଇଟା ଟିକେ ଭାଜି ସାରିଲା ପରେ ତାପରେ ମୁଁ 1 ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଲି। ତ ତେଲରେ ଯଦି ଆପଣ ରେଡ଼୍ ଚିଲିଟାକୁ ପକାଉଛନ୍ତି ନା, କାଶ୍ମୀର ରେଡ଼୍ ଚିଲିଟାକୁ, ତ ସେଥିରେ ମାନେ ସବଜିର କଲର୍ଟା ବହୁତ ଭଲ ଆସିବ। ତ ତାପରେ ମୁଁ ଏଇଠି ମସଲା ଦେଇଦେଇ ଏଇଟାକୁ ଭଲ ଭାବେ ଗୋଳେଇ ଦେବି। ଆଉ ସେ ଯେଉଁ ଜାର୍ରେ ଆଉ ଟିକେ ପାଣି ଯେଉଁ ଲାଗିଥିବ ମସଲା ପାଣି ଦେଇଦେଇ ସେଟାକୁ ବି ନଷ୍ଟ କରିବାନି, ସବୁ ଏଇଥିରେ ଦେଇଦେବି। ତ ଦେଖନ୍ତୁ, ଏଠି ଆମର ମସଲାର କଲର୍ ବି କେତେ ବଢ଼ିଆ ଆସିଲାଣି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଥିଲା। ତ ଏମିତି ମସଲାଟାକୁ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲ ଘିଅ ଅଲଗା ହେଲା ପର୍ଯ୍ୟନ୍ତ। ତ ଏଇଠି ମସଲା ଟିକେ କଷି ସାରିଲା ପରେ ମୁଁ ଏଇଠି ଦେଇଦେଇଛି 1 ଚାମଚ ଯେଉଁ କସୁରୀ ମେଥିକୁ ଟିକେ ତାକୁ ଭାଜି ଦେଇକି ମୁଁ ହାତରେ ଏମିତି କ୍ରସ୍ କରିନେଇଥିଲି। ତ ତାପରେ ଆଉ 1 ଚାମଚ ଦେଇଦେଇଛି କିଚେନ୍ କିଙ୍ଗ ମସଲା। ଆଉ ଏଥିରେ ବେଶୀ କିଛି ବି ମସଲା ଦରକାର ହେବନି। ତ ଏଠି ଦେଖନ୍ତୁ, ଆମର ମସଲା ତ ପାଖାପାଖି ହେଇ ଆସିଲାଣି। ତ ମସଲା ଏଠି ହେଇଗଲାଣି ପୁରାପୁରି। ଆଉ ଏବେ ଏଥିରେ ଯେଉଁ ମୁଁ ମସରୁମ୍ ସଫା କରି ରଖିଥିଲି, ତ ଡାଇରେକ୍ଟ ଆମେ ମସରୁମ୍ଟାକୁ ହିଁ ଦେବା ଏଥିରେ। ଏଇଟା କଞ୍ଚା ମସରୁମ୍ରେ ହିଁ ବନିବ, ଆଉ ମସରୁମ୍କୁ ଭାଜିବା ବିଲକୁଲ ଦରକାର ନାହିଁ। କଞ୍ଚା ମସରୁମ୍ରେ ହିଁ ଏହାର ଟେଷ୍ଟ ଭଲ ଆସିବ। ଆଉ ଏବେ ବିଲକୁଲ ପାଣି ବି ଦେବେନି, କାହିଁକିନା ଆପଣମାନେ ଜାଣିଥିବେ କି ମସରୁମ୍ରୁ କେତେ ପାଣି ବାହାରିବ। ତ ସେଇ ମସରୁମ୍ ପାଣିରେ ହିଁ ମସରୁମ୍ ସିଝିବ। ଆଉ ଯଦି ପରେ ଦରକାର ହେଲା, ଆମେ ଏଥିରେ ଅଳ୍ପ କିଛି ପାଣି ଦେଇପାରିବା, ନିଜର ଗ୍ରେଭି କେତେ କ'ଣ ରଖିବେ ସେଇ ହିସାବରେ। ତ ଦେଖନ୍ତୁ, ଏଠି ମସରୁମ୍ରୁ କେତେ ପାଣି ବି ବାହାରିଲାଣି ଆଉ ମସରୁମ୍ ବି ପାଖାପାଖି ସିଝି ଆସିଲାଣି। ଆଉ ଏଥିରେ ତେଲ ବି କେତେ ପୁରା ଅଲଗା ହେଲାଣି, ମାନେ ମସରୁମ୍ ବଢ଼ିଆ ବାସ୍ନା ବଢ଼େ, ବହୁତ ହିଁ ବଢ଼ିଆ ଆସୁଥିଲା। ଆଉ ଆପଣମାନେ କେବେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଯେମିତିକି ମୁଁ କହିଲି, ଯେଉଁମାନଙ୍କୁ ମସରୁମ୍ ପସନ୍ଦ ନୁହଁ ସେମାନଙ୍କୁ ବି ଭଲ ଲାଗିବ। ଏଠି ମସରୁମ୍ ଯେତେବେଳେ ଅଧା ସିଝିଯିବ, ତ ସେତେବେଳେ ଆପଣମାନେ ଯଦି ଚାହିଁବେ ମଟର ପକାଇ ପାରିବେ। ମୁଁ ଏଠି ମଟର ମସରୁମ୍ ବନାଉଥିଲି ବୋଲି ମଟର ପକାଇଲି, ଆପଣ ବିନା ମଟରରେ ବି କରିପାରିବେ। ପ୍ରୋସେସ୍ ସେମ୍, କେବଳ ମଟର ପକାଇବେନି। ତ ଏଠି ମୁଁ ଫ୍ରୋଜେନ୍ ମଟର ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ନେଉଛନ୍ତି, ତ ସେଟାକୁ ଟିକେ ବଏଲ୍ କରିକି ଏଇ ଟାଇମ୍ରେ ହିଁ ପକାଇ ପାରିବେ। ତ ଏଠି ଆମର ମସରୁମ୍ ମଟର ସବୁ ବଢ଼ିଆ ସେ ସିଝିଗଲାଣି। ତ ଏବେ ତ ଦେଖନ୍ତୁ ଶୁଖା ଶୁଖା ଲାଗୁଛି, କିନ୍ତୁ ମୁଁ ଆପଣମାନେ ଦେଖିଥିବେ କି ମୁଁ ମଝିରେ ବିଲକୁଲ ପାଣି ଦେଇନି, ସେ ମସରୁମ୍ ପାଣିରେ ହିଁ ସେଇଟା ସିଝିଛି। ତ ଏଇଠି ଟିକେ ଏଇଠି ଗୋଟେ ଚାମଚ ଖଣ୍ଡ ଚିନି ଦେବେ, କାହିଁକିନା ଯେଉଁ ବି ସବଜି ମାନେ କାଜୁ ପେଷ୍ଟ ଦିଆହେଉଛି, ତ ଏଥିରେ ନା ଟିକେ ଜଷ୍ଟ ମିଠା ରହିଲେ ଟେଷ୍ଟଟା ଭଲ ଆସେ। ଏଇଟା ମୋତେ ଭଲ ଲାଗେ ପର୍ସନାଲି। ଆଉ ଯଦି ଆପଣଙ୍କୁ ପସନ୍ଦ, ଆପଣ ଚିନି ମିଠା କି ଚିନି କିଛି ବି ଦେଇପାରିବେ, ଚିନି ହେଉ କି ଗୁଡ଼ ହେଉ କିଛି ବି। ନାଇଁ ତ ଆପଣ ସେମିତି ବି କରିପାରିବେ, କିନ୍ତୁ ଟିକେ ମିଠା ଦେଲେ ଟେଷ୍ଟଟା ଭଲ ହୁଏ। ତ ତାପରେ ମୁଁ ଏଇଠି ଯେଉଁ କ୍ଷୀରରୁ ଯେଉଁ ସରଟା ବାହାର କରିଥିଲି, ପୁରା ଗୋଟେ କ୍ଷୀରର ସରଟା ଆଉ କିଛି କ୍ଷୀର ମିଶାଇକି ମୁଁ ସେଇଟାକୁ ଟିକେ ଫେଣ୍ଟି ଦେଇଥିଲି, ତ ସେଇଟାକୁ ବି ଦେଇଦେଲି। ଦେଲେ କ'ଣ ହେବ କି, ଯଦି ଆପଣ ଫ୍ରେଶ୍ କ୍ରିମ୍ ଚାହିଁବେ ଦେଇପାରିବେ, ନାଇଁ ତ ଯଦି ଫ୍ରେଶ୍ କ୍ରିମ୍ ନାହିଁ, ନିହାତି ସମସ୍ତଙ୍କ ଘରେ ତ ପ୍ରାୟ କ୍ଷୀର ଆସୁଥିବ, ତ ସେଇଟା ବି ଦେଇପାରିବେ। ଯଦି ସର ବି ନ ଦେଉଛନ୍ତି, ତାହେଲେ ଖାଲି କ୍ଷୀର ବି ଗୋଟେ କପ୍ ଖଣ୍ଡ ଦେଇପାରିବେ, ଯେଉଁଟାକି ଟିକେ କ୍ରିମି ଟେଷ୍ଟ ରହିବ ଆଉ ଭଲ ଲାଗିବ। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଇ ଗ୍ୟାସ୍ ବନ୍ଦ କରିଦେବା, ରେଷ୍ଟ ଛାଡ଼ିଦେବା, ରେଷ୍ଟ ପାଇଁ ଛାଡ଼ିଦେବା 5 ମିନିଟ୍। ଏବେ 5 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ କେମିତି ଦିଶୁଛି, ଭଲ ଦିଶୁଛି ନା? ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ନିଜର ପ୍ରିୟଜନମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।